ଆଜିଠୁ ଆରମ୍ଭ ହୋଇଛି ବିଶ୍ଵପ୍ରସିଦ ଯୋରନ୍ଦା ମାଘ ମେଳା। ଆମେ ଅଛୁ ଶୂନ୍ୟ ମନ୍ଦିର ଭିତରେ। ଦେଖନ୍ତୁ କିଭଳି ଏଇଠି ଲୋକଙ୍କର ସମାଗମ ରହିଛି। ଆମେ ଯେଉଁ ଅଛି ବାବାଙ୍କ ପାଖରେ ଜଣେ ବାବା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଯେଉଁ ବିଶ୍ଵପ୍ରସିଦ ଯୋରନ୍ଦା ମାଘ ମେଳା ଆଜିଠୁ ଆରମ୍ଭ ହୋଇଛି, କେଉଁଠୁ କେତେ ବାଟରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, କେତେ ଦିନ ଧରି ଏଠି ଯେଉଁ ଯାତ୍ରା ରହିବ, ଆଜି ଯେଉଁ ଝାଡ଼ ଦୀପ ବର୍ତ୍ତମାନ ଆରମ୍ଭ ହୋଇଛି, ଲୋକଙ୍କର ଭିଡ଼ ବି ବହୁତ ଏଠି ଲାଗି ରହିଛି। ଆସନ୍ତୁ ପଚାରି ବୁଝିବା, ବାବା ଅଛନ୍ତି, କହିବା କେମିତି କ'ଣ ଯୋରନ୍ଦା ମାଘ ମେଳା ବିଷୟରେ।
ଗୁରୁ ବ୍ରହ୍ମ ମହିମା ନାଦି ଅଲେଖ, ବିଶ୍ୱ ରକ୍ଷା କର ମହାବ୍ରହ୍ମ ମହିମା ଅଲେଖ, ସକଳ ଯୋଗ ରକ୍ଷା କର ମହିମା ଅଲେଖ, ସମସ୍ତ ହୃଦୟରେ ପ୍ରଭୁ ସତ ସାନ୍ନିଧ୍ୟ ଆଖ୍ୟାନ ଜାଗ୍ରତ ଦିଅ ମହାବ୍ରହ୍ମ ମହିମା ଅଲେଖ। ଆପଣଙ୍କ ବିଶ୍ୱ ରକ୍ଷା କରନ୍ତୁ ମହିମା ଅଲେଖ, ଆପଣଙ୍କ ଜୀବ ଜଗତ ଆପଣ ରକ୍ଷା କରନ୍ତୁ ମହିମା ଅଲେଖ, ସମସ୍ତେ ତୁମର ଭକ୍ତ ପ୍ରଭୁ ସମସ୍ତଙ୍କୁ ରକ୍ଷା କର ମହିମା ଅଲେଖ, ସକଳ ଜୀବକୁ ରକ୍ଷା କର ମହିମା ଅଲେଖ।
ଆଜି ଯୋରନ୍ଦା ମାଘ ମେଳା ଆଜି ଯେଉଁ ଆରମ୍ଭ ହୋଇଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାୟ ଲୋକ ଶ୍ରଦ୍ଧାଳୁମାନେ ଏଠି ଭିଡ଼ ହେଲାଣି। ବର୍ତ୍ତମାନ ଝାଡ଼ ଦୀପ ବି ଏଠି ଲାଗିଯାଇଛି। କ'ଣ ରହିଛି, କେମିତି କେତେ କୁଆଡ଼ୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, କେତେ ଦିନ ଧରି ଏଠି ଆରମ୍ଭ ହେବ, ଆଉ କେମିତି ଯେଉଁ ରହିଛି ଭିଡ଼ ରହିଛି, କ'ଣ କହିବେ?
ହଁ, ମହାବ୍ରହ୍ମ ମହିମା ନାଦି ଅଲେଖ, ଶୂନ୍ୟବାସୀ ଦୟାକର ପ୍ରଭୁ ମହିମା ଅଲେଖ। କୋଟି କୋଟି ଲୋକ ଆସିକି ସବୁ ବିରାଜମାନ କରିଛନ୍ତି ପ୍ରଭୁ ଶୂନ୍ୟବାସୀଙ୍କର ଦୟାରେ, ମହାପ୍ରଭୁଙ୍କର ଆଜ୍ଞାରେ, ଶୂନ୍ୟବାସୀଙ୍କର ଦୟାରେ ପ୍ରଭୁ ନିରୋଗୀ ରହନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ସମଭାବରେ ଦେଖୁଛନ୍ତି। ମହାପ୍ରଭୁଙ୍କର ମହିମା ଆଜ୍ଞା ସମସ୍ତଙ୍କର ଉପରେ ପ୍ରଭୁ ମହାଶୂନ୍ୟବାସୀ ଦୟା ହଉ ମହିମା ନାଦି ଅଲେଖ। କୋଟି କୋଟି ଲୋକ ଆସି ଆଜି ଆସିଛନ୍ତି ସବୁ ମହିମା ସ୍ୱାମୀଙ୍କ ଆଜ୍ଞା ପାଖକୁ। ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟବାସୀ ଦୟାକର ପ୍ରଭୁ ମହିମା ଅଲେଖ, ସକଳ ଜୀବକୁ ରକ୍ଷା କର ପ୍ରଭୁ ମହିମା ଅଲେଖ।
ଆପଣ ଶୁଣୁଥିଲେ ଯେମିତି ଏଠି ଯେଉଁ ଆଜି ଯେଉଁ ଭିଡ଼ ଲାଗି ରହିଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଲାଗି ରହିଛି। କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବା କେଉଁଠୁ ଆସିଛନ୍ତି, କୁଆଡ଼ୁ ଆସିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଶ୍ରଦ୍ଧାଳୁ ମାଉସୀ, କେଉଁଠୁ ଆସିଛ?
ମୁଁ ଆସିଛି କେନ୍ଦ୍ରାପଡ଼ା ଅଳାଙ୍କ ଛକରୁ, କେନ୍ଦ୍ରାପଡ଼ାରୁ। ରଶ୍ମିତା ମୁଦୁଲି।
ଆଜି ଯେଉଁ ଯୋରନ୍ଦା ଏଠି ଭିଡ଼ ରଖୁଛନ୍ତି, କେମିତି ମାନସିକ ରହିଛି, କୁଆଡ଼େ ଆସିଛନ୍ତି?
ଆମେ ଆସିଛୁ ଠାକୁରଙ୍କ ମେଳାକୁ, ପ୍ରତିବର୍ଷ ଆସୁ, ଏ ଦେଖୁ ଆଉ ଠାକୁରଙ୍କ ଆସନ୍ତୁ, ଆମର ଟିକେ ଠାକୁରଙ୍କ କତିକି ଆସୁ ଦୁଃଖ ଜଣେଇବାକୁ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା ଏଠି କେଉଁଠୁ ଆସିଛନ୍ତି ଟିକେ। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ସ୍ୱର ଖଇରା।
ଆଜି ଆସିଛନ୍ତି ଢେଙ୍କାନାଳ ଯୋରନ୍ଦା ମାଘ ମେଳା, ଏଠି ଝାଡ଼ ଦୀପ ଜଳୁଛି, ବହୁତ ଲୋକ ବି ଏଠି ସମାଗମ, କ'ଣ କହିବେ?
ମୁଁ ବହୁତ ଖୁସି। ମୁଁ ଯେଉଁ ଆଶା ରଖିକି ଆସିଥିଲି, ବହୁତ ଖୁସି ପାଇଛି, ବାବାଙ୍କ ଦର୍ଶନ ପାଇଛି, ସେଥିପାଇଁ ବହୁତ ଖୁସି। ସେ ଖୁସିର ଲୁହ ମୋର ଗଡ଼ୁଛି ଆଜି। ମୁଁ ଯେଉଁ ଖୁସିରେ ଆସିଥିଲି, ଆଶା ନଥିଲା, ମୁଁ ହଠାତ୍ ଘରୁ ବାହାରିଛି, ଆସି ଯାହା ହଉ କେତେ ଖୁସିରେ ମୋତେ ବାବା ପୁରା ଭଲ ଜାଗାରେ ଛିଡ଼ା କରିକି ମୁଁ ବାବାଙ୍କର ଦର୍ଶନ କରିଛି, ଝାଡ଼ ଦେଖିପାରୁଛି। ମୁଁ ଆଜି ବହୁତ ଖୁସି। ପ୍ରଭୁ ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ପ୍ରଭୁ ଅଲେଖ। ସ୍ୱର ଖଇରା, ବାଲେଶ୍ୱର ସ୍ୱର ଖଇରା।
ଆପଣ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କଠୁ, ତାଙ୍କ କହିବା ବେଳୁ ତାଙ୍କ ଆଖି ଥଳ ଥଳ ହେଇଯାଉଛି। ବହୁତ ଦୂର ଦୂରାନ୍ତରୁ ଠୁ ଆସିଛନ୍ତି ସାଧୁ ଶ୍ରଦ୍ଧାଳୁ ମାନେ। ଆପଣ ଏ ଦେଖୁଥିବେ ଯେଉଁ ମାହୋଲ ଦେଖୁଥିବେ କେମିତି ଝାଡ଼ ଦୀପ ଯେଉଁ ଜାଳୁଛି, ଲୋକଙ୍କର ଭିଡ଼ ବି ଏଠି ସମାଗମ ରହିଛି। ଢେଙ୍କାନାଳ ଯୋରନ୍ଦାରୁ ପ୍ରକାଶ ସାହୁ, ସଞ୍ଚାର ଲାଇଭ୍।